କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ସୋମବାର। ତ ଶ୍ରାବଣ ମାସର ସୋମବାର ହେଉଛି ବାବା ଶିବ ଶମ୍ଭୁଙ୍କର ପ୍ରିୟ ବାର। ତ ବାବା ଶିବ ଶମ୍ଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖି ଚାଲନ୍ତୁ, କାହିଁକିନା ଆମ ଗାଁର ବହୁତ ସାରା ଲୋକମାନେ ମିଶି ବୋଲବମ୍ ପାଣି ଭାର ନେଇକି ନାଗା ବାବା ମଠକୁ ଯାଉଛନ୍ତି। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖି ଚାଲନ୍ତୁ ଶେଷ ପର୍ଯ୍ୟନ୍ତ। ଏଥିରେ ଛୋଟ ପିଲା ଆଉ ମହିଳାମାନେ ବହୁତ ସଂଖ୍ୟାରେ ଯାଉଛନ୍ତି। ଏବେ ଆସି ପୁଷ୍କରିଣୀ ପାଖରେ ପହଞ୍ଚି ଯାଇଛୁ, ଯେଉଁଠି ଜଳ ଭରିକି ସେମାନେ ଏଇଠୁ ପଦଯାତ୍ରା ଆରମ୍ଭ କରିବେ। ପୂଜା ଅର୍ଚ୍ଚନା ସାରିବା ପରେ ସମସ୍ତେ ନିଜ ନିଜ କଳସୀରେ ଜଳ ଭରି ପ୍ରସ୍ତୁତ ହେଉଛନ୍ତି ପଦଯାତ୍ରା ଆରମ୍ଭ କରିବା ପାଇଁ। ପାଣି ଭାର ନେଇ ସମସ୍ତେ ଆସି ଗ୍ରାମରେ ଥିବା ଦେବାଦେବୀଙ୍କ ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛନ୍ତି। ତାପରେ ଏଠୁ ଯାତ୍ରା ଆରମ୍ଭ ହେବ। ଗ୍ରାମ ଭିତରେ ଗୋଟିଏ ଧାର୍ମିକ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମୁହଁରେ ହସର ଉଲ୍ଲାସ, କାରଣ ପ୍ରାୟତଃ ସମସ୍ତଙ୍କ ଘରୁ ଜଣେ ଜଣେ ପାଣି ଭାର ନେଇ ଯାଉଛନ୍ତି। ଗ୍ରାମର ସମସ୍ତ ଦେବାଦେବୀଙ୍କ ଚତୁଃପାର୍ଶ୍ୱରେ ବୁଲି ସାରି ଏବେ ପଦଯାତ୍ରା ଆରମ୍ଭ ହୋଇଯାଇଛି। ସମସ୍ତେ ଆଗ ପଛ ହେଇ ଚାଲିଛନ୍ତି ପ୍ରଭୁଙ୍କ ନାମ ନେଇ। ଧୀରେ ଧୀରେ ଚାଲି ଚାଲି ଆସି ଗୋପାଳପୁର ଗାଁ ମୁଣ୍ଡରେ ପହଞ୍ଚି ଯାଇଛୁ। ଆମ ଗାଁ ଧୀରେ ଧୀରେ ପାର ହେଇଗଲେଣି ସମସ୍ତେ।
Hi guys, like, subscribe.
ଚାଲ ଚାଲ ଚାଲ। ଏବେ ଆସି ଗୋପାଳପୁର ମାର୍କେଟରେ ପହଞ୍ଚି ଯାଇଛୁ। ଏବେ ଆସି କୋଇଲିପୁର ଗ୍ରାମରେ ପହଞ୍ଚି ଯାଇଛୁ। ଏଠାରେ କିଛି ଜଳପାନର ବ୍ୟବସ୍ଥା କରାଯାଇଛି, କାରଣ ବହୁତ ବାଟରୁ ସମସ୍ତେ ଚାଲି ଚାଲି ଆସି ଟିକେ ଥକିଗଲେଣି।
ଏଇଠି ଟିକେ ବିଶ୍ରାମ ନେଇ। ଏଠାରେ ସମସ୍ତଙ୍କ ପାଇଁ ଟିଫିନ୍ ଆଉ ଜଳପାନର ବ୍ୟବସ୍ଥା କରାଯାଇଛି। ତନ୍ତିଆପାଳ ମାର୍କେଟ କ୍ରସ୍ କରି ଆହୁରି ଅନେକ ଆଗକୁ ଆସି ସାରିଲୁଣି। ଏଇଠାରୁ ଆଉ ବାବାଙ୍କ ମନ୍ଦିର 1 କିଲୋମିଟର ବାକି ରହିଲା। ମନ୍ଦିର ପାଖରେ ସମସ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ପାଣି ଢାଳି ସାରିଲା ପରେ ସମସ୍ତେ ପ୍ରସାଦ ସେବନ କରି ଘରକୁ ଯିବେ। ପ୍ରାୟତଃ ସମସ୍ତେ ଆସି ମନ୍ଦିର ପାଖରେ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ପରେ ପାଣି ଢଳା ଆରମ୍ଭ କରାଯିବ।
70 72।
ଏବେ ପାଣି ଢଳା କାମ ଆରମ୍ଭ ହୋଇଯାଇଛି। ସମସ୍ତେ ଲାଇନରେ ଅଛନ୍ତି, ଜଣକ ପରେ ଜଣେ ପାଣି ଢାଳିବେ।
ଭାଉଜଟା ବୋଲି ଡେଲି ଆଣି ପିଇବା ପାଇଁ ପିଇ।
ସମସ୍ତ ପୂଜାକର୍ମ ସରିବା ପରେ ସମସ୍ତେ ଏବେ ପ୍ରସାଦ ସେବନ କରୁଛନ୍ତି। ସମସ୍ତେ ଠାକୁରଙ୍କ ପାଖରେ ମାନସିକ କରି ଭକ୍ତିର ସହ ପାଣି ନେଇ ଆସି ବାବାଙ୍କ ପାଖରେ ପାଣି ଢାଳି ଶେଷରେ ଘରକୁ ଫେରୁଛନ୍ତି। ତ ବ୍ଲଗ୍ଟିକୁ ଶେଷ କରିବାର ସମୟ ହେଇଗଲା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ।